ପେସାରେ ସେ ଜଣେ ଅଟୋ ଚାଳକ, କିନ୍ତୁ ନିଶା କିଛି ଅଲଗା। ଏଇ ଦେଖୁନାହାନ୍ତି କେମିତି ପାରାମାନେ ତାଙ୍କ ହାତରୁ ନିର୍ଭୟରେ ଖାଉଛନ୍ତି। ଖାଲି ପାରା ନୁହନ୍ତି, ଷଣ୍ଢମାନଙ୍କ ପାଇଁ, ଅଲଗା ଚଢ଼େଇମାନଙ୍କ ପାଇଁ ପ୍ରତିଦିନ ସେ ଏମିତି ଖାଇବା ଆଣି ଦେଇଦିଅନ୍ତି। ରୋଜଗାର କେତେ ବା କରୁଥିବେ, କିନ୍ତୁ ହୃଦୟ ବହୁତ ବଡ଼। ଭୁବନେଶ୍ୱରର ଏଜି ଛକ ଆଗକୁ ଭୁବନେଶ୍ୱର କ୍ଲବ ପାଖରେ ଭେଟ ହେଲେ ଏଇ ଭଲ ମଣିଷ। ସେଥିପାଇଁ ଆଜି ଭିଡ଼ିଓର ଟାଇଟେଲ୍ ମୁଁ ରଖିଛି ଭୁବନେଶ୍ୱରର ଭଲ ମଣିଷ। ଆସନ୍ତୁ ଟିକେ କଥା ହେବା ତାଙ୍କ ସହିତ। ଆପଣଙ୍କ ସବୁବେଳେ ଦେଉଛନ୍ତି ଖାଇବାକୁ? ଆଙ୍କୁ ସବୁ କ'ଣ ଦେଉଛନ୍ତି ଖାଇବା ପାଇଁ?
ଚୁଡ଼ା, ସେଉ।
ଧାନ ଚୁଡ଼ା ନାଇଁ କି? ଏସବୁ ଆପଣମାନଙ୍କର ପରିଚିତ ଆଉ ଆପଣଙ୍କର ଆଉ ହାତରୁ ଖାଉଛନ୍ତି। ଆଉ କେତେ କେତେ ଦିନ ହେଲାଣି ଏମିତି ଦେଉଛନ୍ତି ତାଙ୍କୁ ସବୁ?
5-6 ବର୍ଷ।
5-6 ବର୍ଷ ହେଲା ନା? ଆଜ୍ଞା।
କୋଭିଡ଼ ଗୋଟେ ମାଇଣ୍ଡ ଗୋଟେ ଅନ୍ୟ ପ୍ରକାର ହେଇଯାଇଛି ଆଉ।
କୋଭିଡ଼ ସମୟରୁ?
କୋଭିଡ଼ ଗୋଟେ ଚେଞ୍ଜ ଆଉ। ଆଗରୁ ଏମିତି ମିଶାବାଜି ଖାଇକି ଆସୁ। ଆଉ ଏତେ କିନ୍ତୁ ପର୍ଟିକୁଲାର କରୁନି। କୋଭିଡ଼ ଟାଇମ୍ରେ କଷ୍ଟରେ ଆଉ ମାନେ ଧାରଣାଟା ସବୁଦିନ ଏଇଟା ଟାଇମ୍ ଟେବୁଲ୍ ହଉ, ରୋଜଗାର ହଉ ନ ହଉ, ଆସିକି ତାଙ୍କ କଥା ଟିକେ ବୁଝିବା କଥା।
ଧାନ ଫାନ ପୁଣି କଲେକ୍ସନ୍ କେମିତି ସବୁ ହାତରୁ ସବୁ କରନ୍ତି? ଏଇଠି ତାଙ୍କ ବସା ନାଇଁ କି?
ବସା ଆଜ୍ଞା 2-3 କିଲୋମିଟର ଭିତରେ ତାଙ୍କ ବସା। ଯାହା ରହିଲା। ହଁ ହଁ, ହଉ ଆଜ୍ଞା।
ଏତେ ବଢ଼ିଆ କାମ କରୁଛନ୍ତି, ଆପଣଙ୍କ ନାଁ ଟିକେ କୁହନ୍ତୁ।
କାର୍ତ୍ତିକ କୁମାର ପ୍ରଧାନ।
ଆଜ୍ଞା।
କାର୍ତ୍ତିକ କୁମାର ପ୍ରଧାନ।
ଗାଡ଼ି ଚଲାନ୍ତି, ଅଟୋ ଚଲାନ୍ତି?
ଆଜ୍ଞା, ପ୍ରାୟ ନିଜର ବି ନୁହଁ। ଭଡ଼ା ଆଜ୍ଞା।
ଦିନକୁ କେତେ ଥରେ ଦୁଇ ଥର ଖଣ୍ଡେ ଆସନ୍ତି ନା କେତେ କେତେ ଥର ଆସନ୍ତି? ଥରେ ନାଇଁ?
ସେଠି ଥରେ ଆମର ଲିଙ୍ଗରାଜ ମନ୍ଦିରଠି ସେଠି ଯେମିତି ଗ୍ୟାଦରିଂ ହେଇକି ଆସିବେ। ଷଣ୍ଢଙ୍କ ପାଇଁ ଥୁଆ ହେଇଛି।
ଇଏ ସବୁ ଷଣ୍ଢ ପାଇଁ କ'ଣ, ଇଏ ସବୁ କ'ଣ ରଖା ହେଇଛି?
ଚୁଡ଼ା ବିସ୍କୁଟ ମିଶିକି ଅଛି।
ଏ ଭାଇ, ଏତେ ବଢ଼ିଆ କାମ କରୁଛନ୍ତି।
ଚଳିବା ଘର ପାଖକୁ ବଣି ମିନିମମ୍ 50 ବଣି।
କ'ଣ ବଣି? ଓହୋ।
ବଣି ସବୁ ରାଜବଣି। କାହାକୁ ବନ୍ଧା ନୁହଁ, ଖାଅ ବାଟରେ ଯାଅ, କାହାକୁ ବାନ୍ଧିକି ରଖିବାର ପ୍ରଶ୍ନ ନାହିଁ। ଆସିକି ଘର ପାଖରେ ଆମେ ଭୋର 5 ଚେଁ ଚାଁ ଚେଁ ଚାଁ, ମୁଁ ହୁଏ, ମୋ ସ୍ତ୍ରୀ ହଉ, ଯିଏ ହଉ, ସେଉ ମୁଠେ ପଡ଼ିବ। ତାପରେ ଛକକୁ ଆଇଲେ ସେଠି ସେମିତି 50 100 ଅନେଇଥିବେ। କୁକୁର 20, ମିନିମମ୍ 30-40 କୁକୁର, ତାଙ୍କ ପାଇଁ ବିସ୍କୁଟ 10-50।
ବହୁତ ବଢ଼ିଆ ଆପଣ।